ଶ୍ରୀକ୍ଷେତ୍ର ପୁରୀରେ_ପ୍ରଧାନମନ୍ତ୍ରୀ_ନରେନ୍ଦ୍ର_ମୋଦିଙ୍କ_ଧର୍ମପତ୍ନୀ ଯଶୋଦା ବେନ୍ ମୋଦି ପୁରୀ ଆସି ସକାଳେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ସକାଳ ପ୍ରାୟ 10ଟାରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବା ସହ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଆଡପ ମଣ୍ଡପରେ ଦର୍ଶନ କରିଛନ୍ତି ଯଶୋଦା ବେନ୍ ମୋଦି। ଏହାପରେ ଶ୍ରୀମନ୍ଦିରକୁ ଯାଇ ପାର୍ଶ୍ୱ ଦେବଦେବୀଙ୍କୁ ମଧ୍ୟ ଦର୍ଶନ କରି ଫେରିଯାଇଛନ୍ତି। ତାଙ୍କ ସାଙ୍ଗରେ ବରିଷ୍ଠ ସାମ୍ବାଦିକ କିଶୋର ଦ୍ୱିବେଦୀଙ୍କ ସମେତ ଅଶୋକ ମୋଦି, ସମାଜସେବୀ ଅରୁନ୍ଧତୀ ଦେବୀ, କାବେରୀ ପ୍ରମୁଖ ସାଙ୍ଗରେ ଥିଲେ। ପ୍ରଧାନମନ୍ତ୍ରୀଙ୍କ ଭାଇ ଅଶୋକ ମୋଦି ମଧ୍ୟ ସାଙ୍ଗରେ ଆସିଥିଲେ। ପୁରୀରୁ କୋଣାର୍କ ଏବଂ କୋଣାର୍କରୁ ଭୁବନେଶ୍ୱର ଆସି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ମଧ୍ୟ କରିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କିଶୋର ଦ୍ୱିବେଦୀ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦ୍ୱିବେଦୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଧର୍ମପତ୍ନୀ ଯଶୋଦା ବେନ୍ ଆସିଥିଲେ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ ମଧ୍ୟ କଲେ, ଲିଙ୍ଗରାଜଙ୍କୁ ଦର୍ଶନ କରିଥିବା ମଧ୍ୟ ସୂଚନା ଆସୁଛି। କେତେବେଳେ ସେ ଆସି ପହଞ୍ଚିଲେ ଏବଂ କେମିତି ଦର୍ଶନ ହେଲା, ଆପଣ ତାଙ୍କ ସହିତ କ'ଣ କଥା ହୋଇଥିଲେ, ଟିକେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ଧନ୍ୟବାଦ। ଆକ୍ଚୁଆଲି ମୁଁ ଟିକେ ଆପଣଙ୍କୁ ଠିକ କରିଦିଏ, ସେ ଅଶୋକ ମୋଦି ହେଲେ ପ୍ରଧାନମନ୍ତ୍ରୀଙ୍କ ଭାଇ ନୁହନ୍ତି, ସିଏ ଯଶୋଦା ବେନଙ୍କର ଭାଇ। ସୋ ଯୋଉ ତାଙ୍କ ସହିତ ଯୋଉ ଆସିଥିଲେ, ଅଶୋକ ମୋଦି ଆସିଥିଲେ ତାଙ୍କର ଭାଇ ଏବଂ ଅଶୋକ ମୋଦିଙ୍କର ଧର୍ମପତ୍ନୀ ଆସିଥିଲେ ଏବଂ ଯଶୋଦା ବେନଙ୍କର ଭଉଣୀ ଆସିଥିଲେ। ଫ୍ୟାମିଲି ମେମ୍ବର୍ସ ତାଙ୍କର ଚାରି ଜଣ ଥିଲେ। ସେ ମୋର ଗେଷ୍ଟ ଥିଲେ ଏବଂ ତାଙ୍କର ବହୁତ ଦିନରୁ ଇଚ୍ଛା ଥିଲା ଜଗନ୍ନାଥ ଧାମକୁ ଆସିବା ପାଇଁ। ଏବଂ ଆପଣ ଜାଣିଛନ୍ତି, ହିନ୍ଦୁ ଧର୍ମରେ ଚାରି ଧାମକୁ ଶ୍ରେଷ୍ଠ କୁହାଯାଏ ଏବଂ ସେ ବହୁତ ଦିନରୁ ଚାହୁଁଥିଲେ ଭିଜିଟ କରିବା ପାଇଁ। ଏବଂ ଏଇଥର ଯୋଉ ଆସିଲେ, ସେ ପ୍ରଥମେ ମୋ ପାଖକୁ, ମୁଁ ୱାର୍ଲଡ ଓଡ଼ିଶା ସୋସାଇଟିର ଅଧ୍ୟକ୍ଷ, ଆମର ଆସାମ ଶାଖାର ରୁ ରିକ୍ୱେଷ୍ଟ ଆସିଲା କି ଏମିତି ଗୋଟେ ଅଛି ଆପଣ। ଲକିଲି ମୁଁ ଓଡ଼ିଶାରେ ଥିଲି, ମୁଁ ଦିଲ୍ଲୀରେ ରୁହେ କିନ୍ତୁ ଓଡ଼ିଶାରେ ଥିଲି। ମୁଁ ତାଙ୍କୁ କହିଲି, ଠିକ ଅଛି, ସେ ଆସନ୍ତୁ, ଆମେ I try my best, ଆମେ ତାଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରିବା। ସେଠି ଗୋଟେ ଆପ୍ରିହେନ୍ସନ ଥିଲା ତାଙ୍କର କି ବହୁତ ଲୋକ ନୁହନ୍ତି, ସେ 30 ଲକ୍ଷ କାଳେ ଲୋକ ସେଠି ଥିବେ ବୋଲିକି ମତେ ସେ କହିଲେ ଅଶୋକ ମୋଦି। ମୁଁ ତାଙ୍କୁ ସେଟା କହିଲି, ନାଇଁ, ଏତେ ଲୋକ ହେବେନି, ବଟ୍ ଯାହା ବି ହଉ ଆମେ ଚେଷ୍ଟା କରିବା, ଆପଣଙ୍କର ହାସଲ ଫ୍ରି ଦର୍ଶନ କରିବା ପାଇଁ ଚେଷ୍ଟା କରିବା। ପରବର୍ତ୍ତୀ ସମୟରେ ସେ ଆସିଲେ, ବାଇ ରୋଡ ଆସିଲେ। ସେ ଅହମ୍ମଦାବାଦରୁ ଥ୍ରୁ ଆଉଟ୍ ନାଇଟ୍ ଟ୍ରାଭେଲ କରିକି ଆସିଲେ। ଅନ୍ୟ ଦିନ ନାଗପୁରରେ ରହିଲେ ରାତିରେ, ତା ପରଦିନ ରାୟପୁରରେ ରହିଲେ, ତା ପରଦିନ ସମ୍ବଲପୁର ହେଇ ଝିପ୍ ଝିପ୍ ବର୍ଷା ହଉଥିଲା। ସେ କାଲି ଆସି କାଲି ରାତିରେ ପାଖାପାଖି 11ଟା ପାଖାପାଖି ସେ ଆମ ଘରେ ପହଞ୍ଚିଲେ ଏବଂ ତାଙ୍କର ରାତ୍ର ଭୋଜନ ଏଇଠି ଆମ ଘରେ ହେଲା। ତାପରେ ଆମେ ଗଲୁ ପୁରୀ। ସେତେବେଳେ ପହଡ଼ ପଡିଯାଇଥିଲା, ସୋ ଆମେ ସର୍କିଟ ହାଉସରେ ରହିଲୁ ଏବଂ ଆଜି ସକାଳେ ସିଏ ଗୁଣ୍ଡିଚା ମନ୍ଦିର, ଆପଣ ଯାହା କହିଲେ, ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ। କିନ୍ତୁ ତା ପୂର୍ବରୁ ମୁଁ ଯୋଉ ଦେଖିଲି ଯେ ସେ ସର୍କିଟ ହାଉସରେ ସକାଳ, ଯଦିଓ ସୋ ସୋ ରାତି ବୋଧେ 2:30 ହେଇଗଲା, କିନ୍ତୁ ସକାଳ ଭୋର 5ଟାରୁ ସେ ଉଠି ତାଙ୍କର ନିତ୍ୟକର୍ମ ସାରି ସିଏ ସେ ସର୍କିଟ ହାଉସର ରୁମକୁ ଲିପା ପୋଛା କରି, ସଫା କରି, ସେଠି ସ୍ୱସ୍ତିକ ଚିହ୍ନ ଲଗେଇକି ସେଠି ତାଙ୍କର ପୂଜା ପ୍ରଥମେ କଲେ ଏବଂ ତାପରେ ସେ ଚାହିଁଲେ, ତାଙ୍କର କଣ ସିଷ୍ଟମ ଥିବ, ସେ ଚାହିଁଲେ ଗୋଟେ ଛୋଟ ମନ୍ଦିରକୁ ଯିବେ ଦର୍ଶନ କରିବା ପାଇଁ, ତାପରେ ବଡ ଠାକୁରଙ୍କ ପାଖକୁ ଯିବେ। ସୋ ଛୋଟ ମନ୍ଦିର ସେଠି ସର୍କିଟ ହାଉସ ପାଖାପାଖି ଭିଆଇପି ରୋଡରେ ଶିବ ମନ୍ଦିର ଅଛି, ମହାଦେବ ମନ୍ଦିର, ସେ ସେଠି ଗଲେ ଏବଂ ସେଠି ସେ ଦର୍ଶନ କଲେ। ତାପରେ ସେ ଗୁଣ୍ଡିଚା ମନ୍ଦିର ଗଲେ 10ଟା ବେଳେ, ଆପଣ ଯାହା କହିଲେ।
ତାଙ୍କ ଗସ୍ତକୁ ନେଇ ପ୍ରଶାସନିକ ସ୍ତରରେ କ'ଣ ସାହାଯ୍ୟ ସହଯୋଗ ତାଙ୍କୁ ମିଳିଥିଲା ଏବଂ ତାପରେ ସେ କ'ଣ କହିଥିଲେ, ଆପଣଙ୍କ ସହିତ କିଛି ଆଲୋଚନା ସେ କରିଛନ୍ତି କି ଏବଂ କେମିତି ତାଙ୍କର ପୁରା ଦର୍ଶନ ରହିଥିଲା, ସେ କହିଥିଲେ କ'ଣ?
ହଁ, ମୁଁ ଆଜି ଅପରାହ୍ନ ପର୍ଯ୍ୟନ୍ତ ତାଙ୍କ ସହିତ ଥିଲି କାଲି ରାତିରୁ। ଡେଫିନେଟଲି ସେ ଏଇଠି ପ୍ରଥମ କଥା ତ ଆମ ହିସାବରେ ସେ ଏତେ ବଡ ଲୋକ ଏବଂ ବୟସ 71 ବର୍ଷ, କିନ୍ତୁ ତାଙ୍କର ହାବ ଭାବ, ଚାଲିଚଳନ ଏକଦମ ଯୁବ ସୁଲଭ, ମେ ବି ପିଲା ସୁଲଭ। ବହୁତ ସେ ଏନକରେଜିଂ। ପ୍ରଥମ କଥା, ତାଙ୍କୁ ଓଡ଼ିଶା ମାଟିରେ ପାଦ ଦେଇକି ଗୋଟେ ଧର୍ମଭୂମିକୁ ଆସିଲେ ବୋଲିକି ତାଙ୍କର ଗୋଟେ ଧାରଣା। ଆଉ ଏଇଠି ଯେତେବେଳେ ମୋ ରୁମରେ ସେ ଆସିକି ଡିନର ପରେ ଟିକେ ବସିଲେ, ମୋ ଝିପି ଝିପି ବର୍ଷା ହଉଥିଲା ଏବଂ ମୁଁ ଟିକେ ଭୁବନେଶ୍ୱରରୁ ଦୂରରେ ରହୁଛି, ଅରିସଲରେ। ସୋ ସିଏ ଏଇଠି ପୁରା ଗ୍ରିନେରୀ ଚାରିପଟେ, ସେ ତାକୁ ଦେଖିଲେ, ସିଏ ଦେଖିଲେ, ତାଙ୍କ ସାଙ୍ଗରେ ତାଙ୍କର ଭଉଣୀ ଏବଂ ତାଙ୍କ ଭାଉଜ, ଏମାନେ ଦେଖିକି ବହୁତ ଖୁସି ହେଇଗଲେ କି Odisha is so green, so habitat, so prosperous ବୋଲିକି ତାଙ୍କର ବହୁତ ଧାରଣା। ଏବଂ ତାଙ୍କର ଧାରଣା ଥିଲା ଓଡ଼ିଶା ସବୁଠୁ ସବୁ ଦୃଷ୍ଟିରୁ ଗୋଟେ ପରିପୁଷ୍ଟ ରାଜ୍ୟ।
ଜଗନ୍ନାଥଙ୍କ ଦର୍ଶନ ପରେ ତାଙ୍କର ଅନୁଭୂତି କ'ଣ ରହିଲା? ଏବଂ ଯେହେତୁ ଆଡ଼ପ ମଣ୍ଡପରେ ଇଏ ଦର୍ଶନ ସୌଭାଗ୍ୟ ସମସ୍ତଙ୍କୁ ମିଳେ ନାହିଁ, ଦର୍ଶନ ପରେ ତାଙ୍କର ଅନୁଭୂତି କ'ଣ ଥିଲା, ସେ କ'ଣ କହିଥିଲେ?
ଏକ୍ଜାକ୍ଟଲି, ତାଙ୍କର ଧାରଣା ଥିଲା ଏବଂ ଧାରଣା ହେଲା, ଆଡ଼ପ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲେ, ଦିଅଁ ଦର୍ଶନ କଲେ ପୁନର୍ଜନ୍ମ ନାସ୍ତି, ପୁନର୍ଜନ୍ମ ହୁଏ ନା ଏବଂ ମୋକ୍ଷ ପ୍ରାପ୍ତି ହୁଏ। ଏଇ ବିଷୟ ସେଠି ଠାକୁରଙ୍କୁ ଦେଖିଲା ପରେ ସେ ଭକ୍ତି ଭାବରେ ଗଦଗଦ ହୋଇ ଏବଂ ତାଙ୍କର ଆଖି ଲୁହ ଛଳ ଛଳ ହୋଇ ଏ ଭାବ ସେ ସମ୍ପୂର୍ଣ୍ଣ ଭାବରେ ଅଭିଜ୍ଞତା କରିଥିବା, ଅନୁଭବ କରିଥିବା ଜଣାପଡ଼ିଲା।
କିଛି ସୁରକ୍ଷା ତାଙ୍କୁ ଯୋଗାଇ ଦିଆଯାଇଥିଲା କି? ପ୍ରଶାସନ ତରଫରୁ କିଛି ସ୍ୱତନ୍ତ୍ର ବନ୍ଦୋବସ୍ତ ହୋଇଥିଲା କି ତାଙ୍କ ଦର୍ଶନ ସମୟରେ?
ନ୍ୟାଚୁରାଲି ଓବିୟସ୍ ସୁରକ୍ଷା ଯୋଗାଇ ଯାଇଥିଲା ତାଙ୍କୁ। ସେ ଯେତେବେଳେ ଏଣ୍ଟାୟାର ବାଇ ରୋଡରେ ସେ ଯେତେବେଳେ ଆସିଲେ, ସବୁ ଜାଗାରେ ଏସ୍କର୍ଟ ଭ୍ୟାନ୍ ଥିଲା ତାଙ୍କୁ ଗାଇଡ କରିବା ପାଇଁ। ଓଡ଼ିଶା ବର୍ଡରରେ ଯେତେବେଳେ ପଶିଲେ, ସମ୍ବଲପୁରରୁ ଅନୁଗୁଳ ପର୍ଯ୍ୟନ୍ତ ତାଙ୍କ ଡିଷ୍ଟ୍ରିକ୍ଟ ୱାଇଜ ଆମର ଥାଏ ସୁରକ୍ଷା ବ୍ୟବସ୍ଥା। ଅନୁଗୁଳ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ଏସ୍କର୍ଟ ଭ୍ୟାନ୍ ଥିଲା। ଅନୁଗୁଳ ଠାରୁ ସେ ଯୋଉ ଆସିଲେ, ତ ତାପରେ ଆନଦର ଏସ୍କର୍ଟ ଭ୍ୟାନ୍ ଥିଲା। ତାପରେ ଭୁବନେଶ୍ୱରରେ ଯେତେବେଳେ ସେ ପଶିଲେ, ଟିଲ୍ ଖୋର୍ଦ୍ଧା ପର୍ଯ୍ୟନ୍ତ there was escort van ଏବଂ ଭୁବନେଶ୍ୱରର
ଏସ୍କର୍ଟ କରି ତାଙ୍କୁ ନିଆଯାଇଥିଲା। ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଥିଲା, ପ୍ରଶାସନିକ ସ୍ତରରେ ଯାହା ବ୍ୟବସ୍ଥା କରାଯିବା କଥା ସେସବୁ ରହିଥିଲା। ଏବଂ ମହାପ୍ରସାଦ ପାଇଲେ କି? ଯେହେତୁ ଆଡ଼ପ ଅଭଡ଼ା ପାଇବା ପାଇଁ ଲମ୍ବା ଲାଇନ୍ ଭକ୍ତଙ୍କର ଲାଗିଛି, ସେ ସମୟରେ ଯେତେବେଳେ ସେ ଆସିଛନ୍ତି, ଆଡ଼ପ ଅଭଡ଼ା ତ ପାଇଥିବେ?
ହୁଁ, ଆଡ଼ପ ଅଭଡ଼ା ପାଇଛନ୍ତି, ବହୁତ କମ ଅଭଡ଼ା ପାଇଛନ୍ତି ଆଉ ସୁଖା ଭୋଗ ନେଇକି ଯାଇଛନ୍ତି।
ଓକେ, ସୁଖା ଭୋଗ ମଧ୍ୟ ସାଙ୍ଗରେ ନେଇକି ଯାଇଛନ୍ତି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ସହିତ କିଶୋର ଦ୍ୱିବେଦୀ ଆମ ସହ ରହିଥିଲେ, ଏ ବାବଦରେ ଅଧିକ କଥା ହେଉଥିଲେ ଆମ ସହିତ।